ଦ୍ବିତୀୟ ବାର୍ଷିକ ନିଳାମ୍ବୁ ମହୋତ୍ସବ ଉଦଯାପିତ। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ସ୍ଥାନୀୟ ଚିଲିକା ଷ୍ଟାଡିୟମରେ 7 ଦିନ ଧରି ଚାଲିଥିବା ଦ୍ୱିତୀୟ ବାର୍ଷିକ ନିଳାମ୍ବୁ ମହୋତ୍ସବ ଏକ ରଙ୍ଗାରଙ୍ଗ ପରିବେଶରେ ଉଦଯାପିତ ହୋଇଯାଇଛି। ଆଜି କେନ୍ଦ୍ର ସରକାରଙ୍କ ସହାୟତାରେ ପଶ୍ଚିମବଙ୍ଗ ପୁରୁଲିଆର ଗଣେଶ ଛୋଟ ଡ୍ୟାନ୍ସ ଗ୍ରୁପ୍, ବରଗଡ଼ ଦୁଲଫୁଲ କଳା ପରିଷଦ, ବୁଢ଼ୀବାହାକ ନର୍ତ୍ତକୀ dance academy Bhubaneswar, rhythm dance academy Tangi ଓ ଅଗ୍ରଣୀ ଶିକ୍ଷାନୁଷ୍ଠାନ ମାଉଣ୍ଟ ଲିଟରଜି ସ୍କୁଲ ସେମାନଙ୍କର ଉଚ୍ଚକୋଟୀର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଭରପୁର ଦର୍ଶକଙ୍କୁ ଆକର୍ଷିତ କରିଥିଲେ। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ଖୋର୍ଦ୍ଧା ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଟାଙ୍ଗୀ ପଞ୍ଚାୟତ ସମିତି ଅଧ୍ୟକ୍ଷା ରିଷ୍ଣା ମାନ୍ଧାତା, ସାଂସଦ ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ପ୍ରବକ୍ତା ସରୋଜ କୁମାର ପାଇକରାୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସନ୍ଦୀପନୀ ମିଶ୍ର, ଉପସଭାପତି ମନୋଜ ନାଇଡୁ, ରାମଚନ୍ଦ୍ର ପରିଡ଼ା, ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ପ୍ରଦୋଷ କୁମାର ଦାସ, ଦୁର୍ଗା ପ୍ରସାଦ ଦାସ, ରାକେଶ ମହାନ୍ତି, ଅଭିଜିତ ଦାସ, ରାକେଶ ଜଗଦେବ, ପ୍ରଶାନ୍ତ ବେହେରା, କମଳଲୋଚନ ପାଇକରାୟ, ରଜନୀକାନ୍ତ ମିଶ୍ର, ଅନନ୍ତ ପ୍ରଧାନ, ପ୍ରଦୀପ କୁମାର ସାହୁ, ଶଙ୍କର୍ଷଣ ବେହେରା, ବାଲୁଙ୍କେଶ୍ୱର ବେହେରା, ଶ୍ୟାମ ସୁନ୍ଦର ପଟ୍ଟନାୟକ, ଯଦୁମଣି ବେହେରା, ସମାଜସେବୀ ଗିରୀଶ ବେହେରା, ସୂର୍ଯ୍ୟକାନ୍ତ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଉଦ୍ଘୋଷ ଭାବେ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ ସତ୍ୟନାରାୟଣ ମହାପାତ୍ର। ହାସ୍ୟ ଅଭିନେତା ଜ୍ଞାନ ବାରିକ ତାଙ୍କ ହାସ୍ୟ କଥାରେ କରତାଳିରେ ଚିଲିକା ଷ୍ଟାଡିୟମ ପ୍ରକମ୍ପିତ ହୋଇଥିଲା।
ମାନେ ବିଶେଷ କରି ଅଶେଷ ଅଶେଷ ଧନ୍ୟବାଦ ମୋର ସ୍ନେହର, ମୋର ଆଦରର, ମୋତେ ଯିଏ ଆଜି ଓଡ଼ିଶା ସର୍ବସମ୍ମୁଖରେ ପରିଚିତ କରିଛନ୍ତି, ମୋର ସାମ୍ବାଦିକ ଭାଇମାନଙ୍କୁ ସର୍ବପ୍ରଥମେ ମୋର ନମସ୍ୟ ଏବଂ ମୁଁ ଚିରଋଣୀ ତାଙ୍କ ପାଖରେ, କାହିଁକିନା ସେଇ ସାମ୍ବାଦିକ ଭାଇମାନଙ୍କ ପାଇଁ ଆଜି ନାଲି ଆମ୍ବ। ଏତିକି କହିବି, ନୀଳାମ୍ବୁ ଆମର ଟାଙ୍ଗୀ ମହୋତ୍ସବକୁ ଅଶେଷ ଅଶେଷ ହୃଦୟରୁ ମୁଁ କୃତଜ୍ଞତା, ମୋର ସ୍ନେହ, ଶ୍ରଦ୍ଧା ଏବଂ ପ୍ରେମ। ପ୍ରଭୁ ଜଗନ୍ନାଥ ଏଇ ମହୋତ୍ସବକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ପ୍ରତିବର୍ଷ ଏମିତି ଟାଙ୍ଗୀରେ ସେଇ ନୀଳାମ୍ବୁ ମହୋତ୍ସବ ଏମିତି ଯାନିଯାତ୍ରା ଚାଲୁ। ମୋ ମା ଭଉଣୀମାନେ ଉତ୍ସାହର ସହ, ଆଗ୍ରହ ସହ ଦେଖନ୍ତୁ। ଆଉ ଆଜି ଯେଉଁ ପ୍ରୋଗ୍ରାମଟି ସମ୍ଭବ ହେଇଛି, ମୁଁ ଖବର ପାଇଛି ମୋ ସାମ୍ବାଦିକ ଭାଇମାନେ ତାଙ୍କର ଭାଇଚାରା ନେଇ ମିଶିକିରି ଯେଉଁ ଆଜି ଅନୁଷ୍ଠାନଟି କରିଛନ୍ତି, ତାଙ୍କ ଭାଇଚାରା ଆଜି ଯେଉଁ ପ୍ରଦର୍ଶିତ କରୁଛନ୍ତି, ସାରା ଓଡ଼ିଶା ଦେଖୁଛି ମୋ ଭାଇମାନଙ୍କ ସକାଶେ। ସେଇ ସାମ୍ବାଦିକ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ସେ ଯେଉଁ ୟୁନିଟି ଅଛନ୍ତି, ଯେଉଁ 7 8 ଭାଇ ବା 20 ଭାଇ ବା 30 ଭାଇ ସାମ୍ବାଦିକ ଭାଇମାନେ ଆଜି ଏ ଯେଉଁ ମଞ୍ଚରେ ଅଛନ୍ତି, ଯେଉଁ ଅନୁଷ୍ଠାନ କରୁଛନ୍ତି, ତାଙ୍କ ସହଯୋଗରେ ଅଶେଷ ଅଶେଷ ଧନ୍ୟବାଦ, ଉଚ୍ଚ କୋଟିର ପ୍ରଶଂସା। ଆଉ ମୋ ପାଖରେ ସେମିତି କିଛି ଭାଷା ନାହିଁ ମୁଁ ତାଙ୍କୁ କେତେ ଉଚ୍ଚ ପ୍ରଶଂସା କରିବି, କାହିଁକିନା ତାଙ୍କ ପାଇଁ ଆଜି ନାଲି ଆମ୍ବ। ଏତିକି କହିବି, ପ୍ରତିବର୍ଷ ଏମିତି ମହୋତ୍ସବ ଚାଲିଥାଉ। ଆଉ ଯେତେ ସବୁ ମୋର ୟୁଟ୍ୟୁବର ଭାଇମାନେ ଅଛନ୍ତି ବା ଯେଉଁ ଡିଜିଟାଲ ମିଡ଼ିଆ, ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ତାଙ୍କର ଉତ୍ତର ଉନ୍ନତି ହେଉ, ଏହା ମୋର ପ୍ରଭୁ ନିକଟରେ ପ୍ରାର୍ଥନା।
ନୀଳାମ୍ବୁ ମହୋତ୍ସବକୁ ଅତିଥି ଭାବରେ ଆସିକି ନିଜକୁ ସୌଭାଗ୍ୟ ବୋଲି ଅନୁଭବ କଲି, କାରଣ ଏଠି 10 ବର୍ଷ କାଳ ମୁଁ ମଧ୍ୟ ବିଧାୟକ ଥିଲି। ସେତେବେଳେ ଉତ୍ସବ ମଧ୍ୟ କିଛି କିଛି ଆରମ୍ଭ ହେଇଥିଲା, ମଝିରେ ବନ୍ଦ ହେଇଯାଇଥିଲା। ଧନ୍ୟବାଦ ଦେବି ସାମ୍ବାଦିକ ସଂଘକୁ, ଯେଉଁମାନେ ଏଡ଼େ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇ ଏ ଅଞ୍ଚଳର ଲୋକମାନଙ୍କର ଏ ମଞ୍ଚ ମାଧ୍ୟମରେ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା କଥା ଚିନ୍ତା କରିଛନ୍ତି। ଲୋକମାନେ କିଭଳି ଭାବରେ ମନୋରଞ୍ଜନ କରିବେ, ଏଠି କିଣା ବିକାରେ ସାମିଲ ହେବେ, ଏ ଅଞ୍ଚଳର ଆର୍ଥିକ ଅବସ୍ଥା ପରିବର୍ତ୍ତନ କେମିତି ହେବ, ସେଥିପାଇଁ ସାମ୍ବାଦିକ ସଂଘ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ହୃଦୟର ସହିତ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ସଭାପତି ପଦ୍ମନାଭ ବିଶ୍ୱାଳ ମହୋଦୟ, ତାଙ୍କର ସମ୍ପାଦକ ମନୋଜ ବାବୁ, ଟାଙ୍ଗୀ ବ୍ଲକର ଚେୟାରମ୍ୟାନ୍ ମହୋଦୟା, ଏମାନେ ସମସ୍ତେ ଯେଉଁଭଳି ଭାବରେ ଏ ଉତ୍ସବରେ ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ହୃଦୟର ସହିତ ତାଙ୍କୁ ଧନ୍ୟବାଦ ଦେଉଛି।
ଟାଙ୍ଗୀ ବ୍ଲକରୁ ଅଭିଜିତ ଦାସଙ୍କ ରିପୋର୍ଟ, G9 Odia.